ଶ୍ରୀଗୁଣ୍ଡିଚା, ବାହୁଡ଼ା, ସୁନାବେଶ ଓ ଅଧରପଣା ପରେ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥିରେ ବିପୁଳ ଜନସମାଗମ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀଜୀଉମାନଙ୍କ ନୀଳାଦ୍ରି ବିଜେ। ଶନିବାର ଦିନ ରଥ ଉପରେ ବିଭିନ୍ନ ନୀତି ସମାପନ ପରେ ଅପରାହ୍ନରେ ଠାକୁରମାନଙ୍କୁ ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ନିଆଯାଇଥିଲା। ଶନିବାର ଭୋର 5ଟାରୁ 5ଟା 25 ମିନିଟ ମଧ୍ୟରେ ତିନି ରଥରେ ମଙ୍ଗଳ ଆଳତୀ କରାଯାଇଥିଲା। 5ଟା 10 ମିନିଟରୁ 5ଟା 30 ମିନିଟ ମଧ୍ୟରେ ମଇଲମ, 5ଟା 25 ମିନିଟରୁ 5ଟା 55 ମିନିଟ ମଧ୍ୟରେ ତଡ଼କ ଲାଗି, 5ଟା 55 ମିନିଟରୁ 7ଟା 10 ମିନିଟ ମଧ୍ୟରେ ଅବକାଶ ପୂଜା, 7ଟା 40 ମିନିଟରୁ 8ଟା 15 ମିନିଟ ମଧ୍ୟରେ ଗୋପାଳ ବଲ୍ଲଭ ପୂଜା, 8ଟା 40 ମିନିଟରୁ 9ଟା 20 ମିନିଟ ମଧ୍ୟରେ ସକାଳ ଧୂପ ପୂଜା, 9ଟା 25 ମିନିଟରୁ 9ଟା 40 ମିନିଟ ମଧ୍ୟରେ ମଇଲମ, 9ଟା 50 ମିନିଟରୁ 9ଟା 55 ମିନିଟ ମଧ୍ୟରେ ତିନି ରଥରେ ମହାସ୍ନାନ, 9ଟା 55 ମିନିଟରୁ 10ଟା 20 ମିନିଟ ମଧ୍ୟରେ ସର୍ବାଙ୍ଗ, 10ଟା 25 ମିନିଟରେ ମଇଲମ ଓ ବେଶ ଏବଂ 10ଟା 45 ମିନିଟରୁ 11ଟା 25 ମିନିଟ ମଧ୍ୟରେ ମଧ୍ୟାହ୍ନ ଧୂପ ସମ୍ପନ୍ନ ହୋଇଥିଲା। 11ଟା 40 ମିନିଟରୁ 12ଟା 5 ମିନିଟ ମଧ୍ୟରେ ମଇଲମ ଓ ବେଶ, 11ଟା 55 ମିନିଟରୁ 12ଟା 5 ମିନିଟ ମଧ୍ୟରେ ସନ୍ଧ୍ୟା ଆଳତୀ, 12ଟା 25 ମିନିଟରୁ 1ଟା 35 ମିନିଟ ମଧ୍ୟରେ ସନ୍ଧ୍ୟା ଧୂପ ସମ୍ପନ୍ନ ହୋଇଥିଲା। ଦିନ 1ଟା 5 ମିନିଟରେ ଚାରମାଳ ବନ୍ଧା ଆରମ୍ଭ ହୋଇ 4ଟା 35 ମିନିଟରେ ଶେଷ ହୋଇଥିଲା। ସିଂହାସନ ମାଜଣା ଓ ପୁଷ୍ପାଞ୍ଜଳି ପରେ ଅପରାହ୍ନ 5ଟା 15 ମିନିଟରେ ଆରମ୍ଭ ହୋଇଥିଲା ଚିତ୍ତାକର୍ଷକ ପହଣ୍ଡି ବିଜେ। ପହଣ୍ଡି ଆରମ୍ଭ ବେଳକୁ ତିନି ରଥର ଚତୁଃପାର୍ଶ୍ୱ ଓ ସିଂହଦ୍ୱାର ଅଞ୍ଚଳ ଲୋକାରଣ୍ୟ ହୋଇଉଠିଥିଲା। ପ୍ରଥମେ ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରୁ ରାମକୃଷ୍ଣ ଘଣ୍ଟ ଘଣ୍ଟା ଧ୍ୱନି ମଧ୍ୟରେ ମନ୍ଦିରକୁ ବିଜେ କରିଥିଲେ। ଏହାପରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରୁ ମଦନମୋହନଙ୍କୁ ପହଣ୍ଡି କରାଯାଇଥିଲା। ପରେ ପରେ ଆରମ୍ଭ ହୋଇଥିଲା ଶ୍ରୀ ସୁଦର୍ଶନଙ୍କ ପହଣ୍ଡି ବିଜେ। ଦେବୀ ସୁଭଦ୍ରାଙ୍କ ଦେବଦଳନ ରଥରୁ ସୁଦର୍ଶନ ପହଣ୍ଡି ହୋଇ ଶ୍ରୀମନ୍ଦିରକୁ ଯାଇଥିଲେ। ଗୋଟି ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିରକୁ ବିଜେ କରିଥିଲେ।
ଶ୍ରୀ ସୁଦର୍ଶନ ମନ୍ଦିରକୁ ଯିବା ପରେ ଆରମ୍ଭ ହୋଇଥିଲା ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି। ଘଣ୍ଟ ଘଣ୍ଟାର ନିନାଦ ଓ ସମବେତ ଭକ୍ତମାନଙ୍କ ଜୟଧ୍ୱନି ମଧ୍ୟରେ ଟାହିଆ ପରିହିତ ପ୍ରଭୁ ବଳଭଦ୍ରଙ୍କୁ ତାଳଧ୍ୱଜ ରଥରୁ ପହଣ୍ଡି କରି ମନ୍ଦିରକୁ ନିଆଯାଇଥିଲା। ପହଣ୍ଡି ସମୟରେ ଠାକୁରଙ୍କ ଆଗରେ ନିଆଁ ବନାଟି ପ୍ରଦର୍ଶନ କରାଯାଇଥିଲା। ପ୍ରଭୁ ବଳଭଦ୍ର ରତ୍ନ ସିଂହାସନରେ ବିଜେ କରିବା ପରେ ଆରମ୍ଭ ହୋଇଥିଲା ଦେବୀ ସୁଭଦ୍ରାଙ୍କ ପହଣ୍ଡି। ଦେବୀ ସୁଭଦ୍ରା ଦେବଦଳନ ରଥରୁ ଅବତରଣ କରି ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ବିଜେ କରିଥିଲେ। ଏହାପରେ ସମବେତ ସହସ୍ର ସହସ୍ର ଭକ୍ତଙ୍କ ଉତ୍କଣ୍ଠିତ ପ୍ରତୀକ୍ଷାର ଅନ୍ତ ଘଟିଥିଲା। ଆରମ୍ଭ ହୋଇଥିଲା ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ। ମହାପ୍ରଭୁ ଟାହିଆ ଲାଗି ହୋଇ ଚାରମାଳକୁ ଆସିବା ପରେ ମହାଲକ୍ଷ୍ମୀ ଚାହାଣୀ ମଣ୍ଡପକୁ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ଫେରି ଯାଇଥିଲେ ଓ ଲକ୍ଷ୍ମୀ ନାରାୟଣ ଭେଟ ଅନୁଷ୍ଠିତ ହୋଇଥିଲା। କେବଳ ଜ୍ୟେଷ୍ଠ ଭ୍ରାତା ଓ ଭଗ୍ନୀଙ୍କୁ ନେଇ ନବଦିନ ଯାତ୍ରାରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଚାଲି ଯାଇଥିବାରୁ ଅଭିମାନ ରୁଷ୍ଟା ମହାଲକ୍ଷ୍ମୀଙ୍କ ଆଦେଶରେ ସିଂହଦ୍ୱାରକୁ ବନ୍ଦ କରିଦିଆଯାଇଥିଲା ଓ ମହାପ୍ରଭୁ ପହଣ୍ଡି ହୋଇ ସିଂହଦ୍ୱାରକୁ ଆସିବା ପରେ ଦ୍ୱାର ଫିଟିଥିଲା ଓ 22 ପାହାଚରେ ଶ୍ରୀ ଜଗନ୍ନାଥ ଜୟ ବିଜୟ ଦ୍ୱାର ସମ୍ମୁଖକୁ ଯାଇଥିଲେ।
ପରମ୍ପରା ଅନୁଯାୟୀ ଜୟ ବିଜୟ ଦ୍ୱାରରେ ବଚନିକା ହୋଇଥିଲା। ପତିତ ଜନଙ୍କ ଉଦ୍ଧାର ପାଇଁ ବର୍ଷକରେ ଥରେ ଆଷାଢ଼ ମାସରେ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ପତିତପାବନ ବା ଘୋଷଯାତ୍ରାରେ ସେ ବିଜେ କରିବେ ବୋଲି ମହାପ୍ରଭୁ କଠୋର ନିଷ୍ପତ୍ତି ଘୋଷଣା କରିବା ପରେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ ହୋଇଥିଲା ଓ ଦେବୀ କବାଟ ଖୋଲିଥିଲେ। ଦାମ୍ପତ୍ୟ କଳହର ପରିସମାପ୍ତି ଓ ପୁନର୍ମିଳନର ମୁହୂର୍ତ୍ତକୁ ମଧୁମୟ କରିବା ପାଇଁ ପରସ୍ପର ମୁଖରେ ମିଠା ଦିଆନିଆ ପରେ ମହାପ୍ରଭୁ ରତ୍ନ ସିଂହାସନକୁ ବିଜେ କରିଥିଲେ। ପହଣ୍ଡି ବିଜେ ବେଳେ ସିଂହଦ୍ୱାର ସମ୍ମୁଖରେ ବର୍ଣ୍ଣାଢ୍ୟ ପରିବେଶ ସୃଷ୍ଟି ହୋଇଥିଲା। ନୃତ୍ୟଶିଳ୍ପୀମାନେ ପାରମ୍ପରିକ ବେଶରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସିଂହଦ୍ୱାର ଉଜ୍ଜ୍ୱଳ ଆଲୋକରେ ଉଦ୍ଭାସିତ ହୋଇଉଠିଥିବା ବେଳେ ଝଲସିଥିଲା ସିଂହଦ୍ୱାରର ରୂପା ଛାଉଣି କବାଟ। ନୀଳାଦ୍ରି ବିଜେ ପରେ ଅନ୍ୟାନ୍ୟ ପାରମ୍ପରିକ ନୀତି ସମ୍ପନ୍ନ ହୋଇଥିଲା। ଘଟିଥିଲା ଘୋଷଯାତ୍ରାର ପରିସମାପ୍ତି।